ଆଜି ଲାଲ ଲାଲ ଟମାଟୋ ଦେଖିକି ବିଲାତି ଖଟା କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ଖଟା କରିବା ପାଇଁ ମୁଁ ପ୍ରଥମେ ଜିରା ଲଙ୍କା ଗୁଣ୍ଡକୁ ଭାଜି ଦେଲି, ତାକୁ ଗୁଣ୍ଡ କରିଦେଲି। ତ ବିଲାତିକୁ ଆମେ ଟିକେ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିଦେଲି। କାଟି ସାରି ଧୋଇ ଦେଇକି ତାକୁ କଢ଼େଇ ବସେଇକି ତା ଦେହରେ ତେଲ ଦେଇକି ତାକୁ ଟିକେ ଫୁଟଣ ପକେଇକି ତାକୁ ଭାଜିବାକୁ ଭାଜୁଛି। ଟିକେ ନାକୁ ନରମ ହେବା ପାଇଁ ମୁଁ ଲୁଣ ଟିକେ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଲୁଣ ପକାଇକି ଭାଜି ସାରିଲା, ଟିକେ ନାକୁ ନରମ ହେଲା ପରେ ତା ଦେହରେ ମୁଁ ଦର ସିଝା ଥିଲା
ଗୁଡ଼କୁ ସେଥିରେ ପକାଇ ଦେଇକି
ବତୁରା ହେଇଥିବା ଖଜୁରୀକୁ ପକାଇକି ତାକୁ ଟିକେ ଘାଣ୍ଟିଦେବି। ସିଝିଗଲାଣି ଆମର ବିଲାତି, ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ତାପରେ ଆମର ରେଡ଼ି ହେଇଗଲା ତ ବିଲାତି ଖଟା।
ଜିରା ଲଙ୍କା ଗୁଣ୍ଡ ପକାଇବା।
ଖଟା ମିଠା ବିଲାତି ଖଟା ଆମେ ରୁଟି ଭାତ ଲଗେଇକି ଖାଇପାରିବା। Thank you for watching.